ମହଙ୍ଗା ହେବ ମଦ, 50% ବଢିବ କୋଲ୍ଡ ଡ୍ରିଙ୍କ୍ସର ଦାମ। ଆଇସିଏମ୍ଆର୍ ଏମ୍ଆଇଏନ୍ ନେତୃତ୍ୱରେ ଏକ ରାଷ୍ଟ୍ରୀୟ ସମୂହ ଅତ୍ୟଧିକ ଚିନି ଓ ଲୁଣ ଥିବା ଖାଦ୍ୟ ପଦାର୍ଥ ଉପରେ ସ୍ୱାସ୍ଥ୍ୟ କର ଲଗାଇବାକୁ ଦାବି କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ବିଶ୍ୱର ସବୁ ଦେଶରେ ତମ୍ବାଖୁ, ମଦ ଓ ମିଠା ପାନୀୟ ପଦାର୍ଥ ଉପରେ କର ବଢ଼ାଇବା, ଏହାକୁ 50% ବଢ଼ାଇବାକୁ ଆଗ୍ରହ କରିଛି। ତେବେ ନିକଟରେ ସ୍ପେନ୍ରେ ଆୟୋଜିତ ହୋଇଥିବା ୟୁଏନ୍ ଫାଇନାନ୍ସ ଫର ଡେଭଲପମେଣ୍ଟ ସମ୍ମିଳନୀରେ ଏହି ସୁପାରିଶ ହୋଇଥିଲା। ଏହାର ଉଦ୍ଦେଶ୍ୟ କେବଳ ଗମ୍ଭୀର ରୋଗକୁ ରୋକିବା ନୁହେଁ, ବରଂ ସ୍ୱାସ୍ଥ୍ୟ ପ୍ରଣାଳୀ ପାଇଁ ଆର୍ଥିକ ସ୍ଥିତିକୁ ମଜବୁତ କରିବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁତାବିକ ଏହି ପଦକ୍ଷେପ ମଧୁମେହ, ମୋଟାପଣ ଓ କ୍ୟାନ୍ସର ପରି ରୋଗକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବ। ସଂଗଠନ ଏହାକୁ 3/35 ରଣନୈତିକ ଯୋଜନାର ଅଂଶ ବୋଲି କହିଛି। ତେବେ ଏହାର ଲକ୍ଷ୍ୟ ହେଉଛି 2025 ଯାଏଁ 1 ଟ୍ରିଲିୟନ ଡଲାରର ରାଜସ୍ୱ ସ୍ୱାସ୍ଥ୍ୟ ଟ୍ୟାକ୍ସ ଏକାଠି କରିବା। ଏହି ବୈଶ୍ୱିକ ପଦକ୍ଷେପ ପୂର୍ବରୁ ଗତ ଏପ୍ରିଲରେ ଭାରତରେ ଏମିତି ପଦକ୍ଷେପ ଉଠାଇବା କଥା ସାମ୍ନାକୁ ଆସିଥିଲା। Indian Council of Medical Research National Institute of Nutrition ନେତୃତ୍ୱରେ ଚିନି ଓ ଲୁଣ ଅଧିକ ଥିବା ଖାଦ୍ୟ ପଦାର୍ଥରେ ସ୍ୱାସ୍ଥ୍ୟ କର ଲଗାଇବାକୁ ଦାବି କରିଥିଲା। ସ୍କୁଲ କ୍ୟାଣ୍ଟିନ୍ ଓ ଶିକ୍ଷା ଅନୁଷ୍ଠାନ ଉପରେ ପ୍ରତିବନ୍ଧକ ଲଗାଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ରିପୋର୍ଟ, ଜେବିଆର୍ ସମାଚାର।